ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଫ୍ରେଣ୍ଡସ୍, ଏବେ ପବିତ୍ର ଶ୍ରାବଣ ମାସ ଚାଲିଛି। ଏହି ଶ୍ରାବଣ ମାସରେ କିଛି ପୂଜା କରାଯାଏ ତ ଅଳ୍ପ ପୂଜାରେ ହିଁ ଅଧିକ ଫଳପ୍ରଦ ମିଳିଥାଏ। ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତି ସ୍ୱଚ୍ଛ ମନରେ ଶ୍ରାବଣ ମାସରେ ଶିବଲିଙ୍ଗରେ ଗୋଟିଏ ଢାଳ ଜଳ ଅର୍ପଣ କରେ ତ ତା'ର ସବୁ ମନସ୍କାମନା ଶୀଘ୍ର ହିଁ ପୂର୍ଣ୍ଣ ହୋଇଥାଏ। ଏହି ମାସରେ ଭଗବାନ ଶିବଙ୍କ ଆରାଧନା କରିବା ଅଧିକ ଲାଭଦାୟକ ମାନାଯାଏ। ଏହି ମାସଟି ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଯେଉଁ ବ୍ୟକ୍ତି ଏହି ମାସରେ ଭଗବାନ ଭୋଳାନାଥଙ୍କ ପୂଜା ଅର୍ଚ୍ଚନା କରିଥାଏ, ତା'ର ସବୁ ମନସ୍କାମନା ପୂରଣ ହୋଇଥାଏ। ଏହି ମାସରେ ଭଗବାନ ଶିବ ପୃଥିବୀ ପୃଷ୍ଠକୁ ଆସିଥାନ୍ତି, କାରଣ ଏହି ମାସରେ ଭଗବାନ ବିଷ୍ଣୁ ନିଦ୍ରାବସ୍ଥାରେ ରହିଥାନ୍ତି। କୁହାଯାଏ କି କୁଆଁରୀ ଝିଅ ଶ୍ରାବଣ ମାସରେ ସୋମବାର ବ୍ରତ କରେ ତେବେ ତାକୁ ମନପସନ୍ଦର ବର ମିଳିଥାଏ। ଯଦି ବିବାହିତ ମହିଳା ସୋମବାର ବ୍ରତ କରନ୍ତି, ତେବେ ତାଙ୍କୁ ସୁହାଗରେ ଆୟୁ ବୃଦ୍ଧି ହୋଇଥାଏ। ଶାସ୍ତ୍ର ଅନୁସାରେ ମାତା ପାର୍ବତୀ ମଧ୍ୟ ଶ୍ରାବଣ ମାସରେ ସୋମବାର ବ୍ରତ କରିଥିଲେ, କାରଣ ଭଗବାନ ଶିବ ତାଙ୍କୁ ପତ୍ନୀ ରୂପେ ସ୍ୱୀକାର କରନ୍ତୁ ବୋଲି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଭଗବାନ ଶିବଙ୍କ ଅତି ପ୍ରିୟ ଜିନିଷ ବିଷୟରେ, ଯାହା ପବିତ୍ର ଶ୍ରାବଣ ମାସରେ ଭଗବାନ ଭୋଳାନାଥଙ୍କୁ ଅର୍ପଣ କରିବେ ତ ଆପଣଙ୍କ ସବୁ ଇଚ୍ଛା ଶୀଘ୍ର ହିଁ ପୂର୍ଣ୍ଣ ହେବ। ଭୋଳା ବାବାଙ୍କ କୃପା ଆପଣଙ୍କ ଉପରେ ବରସିବ ଏବଂ ଆପଣଙ୍କ ମନସ୍କାମନା ଶୀଘ୍ର ହିଁ ପୂରଣ ହୋଇଥାଏ। ପବିତ୍ର ଶ୍ରାବଣ ମାସର କୌଣସି ବି ସୋମବାର ଦିନ ଶୀଘ୍ର ସ୍ନାନାଦି କରି ଭଗବାନ ଶିବଶଙ୍କରଙ୍କ ମନ୍ଦିରକୁ ଯାଆନ୍ତୁ। ଏହାପରେ ଶିବଲିଙ୍ଗ ସାମ୍ନାରେ ଘିଅର ଦୀପ ଜଳାନ୍ତୁ ଏବଂ ଶିବଲିଙ୍ଗରେ କଞ୍ଚା କ୍ଷୀର ଏବଂ ଗଙ୍ଗାଜଳ ଚଢ଼ାନ୍ତୁ। ଏଥିରେ ଶିବଲିଙ୍ଗରେ ଅଭିଷେକ କରାନ୍ତୁ ବା ସ୍ନାନ କରାନ୍ତୁ ଏବଂ 21 ବେଲପତ୍ରରେ ଓମ୍ ନମ ଶିବାୟ ଚନ୍ଦନରେ ଲେଖି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସବୁ ବେଲପତ୍ର ଅର୍ପଣ କରିବା ପରେ ନତମସ୍ତକ ହୋଇ ଆପଣଙ୍କ ସବୁ ମନସ୍କାମନା କହିଦିଅନ୍ତୁ। ଏପରି କହିଲେ ଆପଣଙ୍କର ସବୁ ଇଚ୍ଛା ପୂରଣ ହୋଇଥାଏ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଶିବଲିଙ୍ଗରେ ଓଲଟା କରି ବେଲପତ୍ର ଚଢ଼ାଇବେ ଏବଂ ସର୍ବଦା ଅନାମିକା ଏବଂ ମଧ୍ୟମା ଆଙ୍ଗୁଠିରେ ଚଢ଼ାନ୍ତୁ ଏବଂ ଧ୍ୟାନ ଦିଅନ୍ତୁ, ବେଲପତ୍ର ଚଢ଼ାଇବା ପରେ ଜଳଧାରା ନିଶ୍ଚୟ ଚଢ଼ାନ୍ତୁ। ଏହିପରି ଶିବଲିଙ୍ଗରେ ପୂଜା ଅର୍ଚ୍ଚନା କରିଲେ ଭଗବାନ ଭୋଳାନାଥଙ୍କ କୃପା ବରସିଥାଏ ଏବଂ ଶୀଘ୍ର ହିଁ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।